ନଣନ୍ଦ ପୁଟୁଳି, ନଣନ୍ଦ ପୁଟୁଳି।
ମ୍ୟାଡ଼ାମ, କୁଆଡ଼େ ଯିବେ?
ପ୍ରାପ୍ତି, କ'ଣ ହେଲା? ଏମିତି ଚୁପଚାପ ହେଇ ବସିଛ, କ'ଣ ହେଇଛି ତମର?
ନା, କିଛି ନାହିଁ।
ତମେ ନ କହିଲେ କ'ଣ ମୁଁ ଜାଣିପାରୁନି? ପ୍ରାପ୍ତି ମ୍ୟାଡ଼ାମକୁ ଜୋରସୋରରେ ଭୋକ କଲାଣି, ଏଇଆ ତ?
ହେଲେ ତମେ କେମିତି ଜାଣିଲ?
ମୁଁ କେମିତି ଜାଣିଲି? ମୁଁ ଜାଣିବିନି ତ କିଏ ଜାଣିବ କହିଲ? ମାନେ ମୋ ବଦଳରେ ଆଉ କିଏ ଆସିବାର ସମ୍ଭାବନା ଅଛି ନା କ'ଣ?
ଦେଖ ପ୍ରିୟାଂଶୁ, ଏକରେ ତ ମତେ ଏତେ ଜୋରସେ ଭୋକ ଲାଗୁଛି, ମୁଁ ଅପସେଟ୍ ଅଛି, ତା ଉପରେ ତମେ ଆଉ ରଗାଅନି ମତେ।
କୁଲ୍ କୁଲ୍, ଟିକେ ରାଗ ଶାନ୍ତ କର। ଜଷ୍ଟ କିଡିଂ। ଦେଖ, ଘର ଆଉ ଅଳ୍ପ ସମୟ ଲାଗିବ, ସେଠି ଖାଇଦେବା।
ନାଇଁ ନାଇଁ ନାଇଁ, ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ୱେଟ୍ କରିପାରିବିନି, ମତେ ବହୁତ ଜୋରସେ ଭୋକ। ପ୍ରିୟାଂଶୁ।
ୱାଓ, ବିଲେଇ କପାଳକୁ ଶିକା ଛିଣିଛି। ଚାଲ ଯିବା।
ଯାଇପାରିବିନି। କେମିତି ଯିବି ଯେ? ମୋର ଏତିକି ବେଳକୁ ଠିକ୍ ସ୍ୟାଣ୍ଡେଲଟା ନଷ୍ଟ ହବାର ଥିଲା।
Don't worry, ପ୍ରିୟାଂଶୁର ହାତ ଦିଟା କୋଉ କାମ ଆସିବ। ଚାଲ, ମୁଁ ତୁମକୁ ଉଠେଇ ନେବି।
ଆରେ ଆରେ, ପ୍ରିୟାଂଶୁ, ତମ ହିରୋଗିରି ସେତିକି ଥାଉ, ଓକେ?
ମାନେ?
ଏଇଟା ପବ୍ଲିକ ପ୍ଲେସ୍।
ଓକେ, ତାହେଲେ ତମେ ଏଠି ବସିଥାଅ, ମୁଁ ନେଇକି ଆସୁଛି ଗୁପଚୁପ।
ହଁ, ସେଇଟା ଠିକ୍ ହବ।
ଓକେ। ଭାଇ, ଗୋଟେ ପ୍ଲେଟ୍ ବନେଇକି ଦିଅ। ଟିକେ ଟିକେ ଖଟା ପକେଇବ, ଟିକେ ମିଠା ବି ପକେଇବ, ହଁ, ରାଗ ବି ଟିକେ ପକେଇବ। ମୋତେ ଶୁଖିଲା ଦେଲେ ଗୋଟେ ଦିଟା ଦିଅନ୍ତୁ। ଟିକେ ଟିକେ ଲୁଣ, ହଁ। ଆରେ, ତମେ ଏଠି କେମିତି ଆସିଲ?
ଖାଲି ପାଦରେ।
ଆରେ, ତମେ କ'ଣ କରୁଛ ଏଠି? ତମ ପାଦରେ ଫୋଟକା ହେଇଯିବ ନା।
ହଁ ପ୍ରିୟାଂଶୁ, ତମେ ମୋ ପାଇଁ ଗୁପଚୁପ୍ ନେଇକି ଯିବ, ତାପରେ ପୁଣି ତମେ ଆସିକି ଖାଇବ, ପୁଣି ତମେ ତାକୁ ପଇସା ଦବ। ଏତେ ଥର ଯିବା ଆସିବା କରିବାରେ ସମୟ ନଷ୍ଟ ହବ ନା, ସେଇଥିପାଇଁ।
ହେଲେ ମ୍ୟାଡ଼ାମ୍, ତମେ ଏଠି ଠିଆ ହେଇ ଗୁପଚୁପ୍ ଖାଇଲେ ତମ ନରମ ପାଦ ଦୁଇଟାକୁ କଷ୍ଟ ହବ, ତାପରେ କ'ଣ ହବ?
ମୋ ପାଖରେ ଗୋଟେ ଆଇଡ଼ିଆ ଅଛି।
କି ଆଇଡ଼ିଆ?
ମୋ ପାଦ ସିନା ତଳେ ରହିଲେ ଫୋଟକା ହେଇଯିବ, ଯଦି ମୋ ପାଦ ତମ ପାଦ ଉପରେ ରହିଲା ତ?
ମାନେ?
ମାନେ
ଆରେ।
ମୋ ନିଶ୍ୱାସରେ ଅଛୁ ତୁ ହିଁ ତୁ।
ଆଗର
ବିଶ୍ୱାସରେ ତୁ ହିଁ ତୁ, ମୋ ପ୍ରାର୍ଥନାରେ ତୁ ହିଁ ତୁ।
ତୁ ନାହୁଁ ମୁଁ ନାହିଁ, ମୁଁ ଯିଏ ତୋ ପାଇଁ, ତୋ ପାଖେ ମୁଁ ହାରେ ସାୱରେ।
ତୁ ନାହୁଁ ମୁଁ ନାହିଁ, ମୁଁ ଯିଏ ତୋ ପାଇଁ, ତୋ ପାଖେ ମୁଁ ହାରେ ସାୱରେ।
ମୋ ନିଶ୍ୱାସ।
ଓହୋ।
କ'ଣ ହେଲା? ପାଦ କାଟିଲା?
ରାଗ ଲାଗିଲା ଜୋରସେ।
ବଦମାସ! ସତରେ କ'ଣ ଏସବୁ ଆଉ କେବେ ବି ଫେରି ପାରିବନି?
ତିତଲି, ତିତଲି, ଆରେ ମା, କୁଆଡେ ଗଲୁ? ଶୀଘ୍ର, ଆମେ ପରା ସହରକୁ ଯିବା। ଏଇ ଦେଖେ, ବସ୍ ଆସିଲାଣି, ଶୀଘ୍ର। ତିତଲି, ଶୀଘ୍ର।
ଆସୁଛି, ଆସୁଛି ବାପା, ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ଆରେ ମା, ଏଇ ଛେଳି ଛୁଆଟାକୁ କୋଉଠୁ ଆଣିଲୁ? ଛାଡ଼, ଛାଡ଼ ତାକୁ।
ନାଇଁ ବାପା, ଏବେ ମୋ ସାଙ୍ଗରେ ସହରକୁ ଯିବ। ଏଇ ତୁ।
ତୁ ବି ମୋ ସାଙ୍ଗରେ ସହରକୁ ଯିବୁ ନା?
ଆରେ ମା, ଏ ଛେଳି ଛୁଆଟା ଆମ ସାଙ୍ଗରେ ସହରକୁ ଯିବ? ୟାର ସହରରେ କଣ କାମ?
ଦେଖ ନା, କେତେ ଗୁଲୁଗୁଲିଆ ଛୁଆଟେ ହେଇଛି।
ଛାଡ଼ ତାକୁ, ଶୀଘ୍ର ଛାଡ଼।
ଠିକ ଅଛି, ଛାଡ଼ି ଦଉଛି। ହଁ, ତୁ ଶୁଣ, ଜମାରୁ ବି ଦୁଷ୍ଟ ହବୁନି, ଆଉ ତୋ ମା କଥା ସବୁବେଳେ ମାନିବୁ। ହଉ, ମୁଁ ତତେ ଛାଡ଼ି ଦଉଛି। ହଁ ଶୁଣୁ, ମୁଁ ଆଉଥରେ କହିଦଉଛି, ଜମାରୁ ବି ଦୁଷ୍ଟ ହବୁନି। ମୁଁ ଆସିଲେ ଆମେ ପୁଣି ଥରେ ବହୁତ ଖେଳ ଖେଳିବା। ଟାଟା।
ଭାଇ, ପ୍ଲିଜ୍ ତୁ ଏମିତି କାନ୍ଦେନି। ଆରେ, କାଲି ଗାଡ଼ି ଠିକ୍ କଲା ବେଳକୁ ତୁ ଅଲରେଡ଼ି ଶୋଇପଡ଼ିଥିଲୁ, ସେଇଥିପାଇଁ ଆମେ ଭାଉଜଙ୍କ ପାଖକୁ ଯାଇପାରିଲେନି। ବଟ୍ ତୁ ଚିନ୍ତା କରନି, ଆଜି ଆମେ ଯେମିତି ହେଲେ ବି ଯିବା, ସତ କହୁଛି ମୁଁ।
ଅନ୍ତରା ଠିକ୍ କଥା କହୁଛନ୍ତି ଭାଇ। ଆପଣ ଏମିତି ଭାଙ୍ଗି ନ ପଡ଼ି ଟିକେ ଦୃଢ଼ ହୁଅନ୍ତୁ ପ୍ଲିଜ୍ ଭାଇ। ଆମ କଥା ମାନନ୍ତୁ, ଟିକେ ଫ୍ରେଶ୍ ହେଇଯାଆନ୍ତୁ। ତାପରେ ଆମେ ଦୁଇ ଜଣ ଆପଣଙ୍କୁ ନେଇ ପ୍ରାପ୍ତି ଭାଉଜଙ୍କ ସାଙ୍ଗରେ ଦେଖା କରେଇଦେବୁ।
ନା।
ନା ମାନେ?
ମୋର କାହାକୁ ଦେଖା କରିବାର ନାହିଁ।
ଆରେ ଭାଇ, ତୁ ପା କାଲି ଜିଦି କରୁଥିଲୁ ଭାଉଜଙ୍କ ପାଖକୁ ଯିବାକୁ, ଏବେ ତୋର ହଠାତ୍ କ'ଣ ହେଲା?
କାଲି ଜିଦି କରୁଥିଲି, କିନ୍ତୁ ଅନ୍ତରା, ତୁ ନିଜେ ତ ଦେଖିଲୁ ନା, ପ୍ରାପ୍ତିର ଗୋଟେ କଲ୍ ବି ମୋ ପାଖକୁ ଆସିଲାନି। ଆମ ଦି ଜଣଙ୍କ ଭିତରେ ଯାହା ବି ଭୁଲ ବୁଝାମଣା, ଯାହା ବି ସମସ୍ୟା ଦେଖାଦେଇଛି, ତାକୁ ମୁଁ ଏକୁଟିଆ ସଲ୍ଭ କରିପାରିବିନି। ଅନ୍ତରା, ସିଏ ବି ଏଥିପାଇଁ ଚାହିଁବା ଦରକାର। ହେଲେ ସିଏ ଏ ସମ୍ପର୍କଟା ଆଉଥରେ ଯୋଡ଼ି ହେଇଯାଉ, ଏକଥା ସେ ଚାହୁଁଛି ବୋଲି ଟିକେ ବି ଜଣାପଡ଼ୁନି।
ଭାଇ, ଟିକେ ବୁଝିବାକୁ ଚେଷ୍ଟା କର, ସେମିତି କିଛି ବି ନାହିଁ। ତୋର ମନେ ଅଛି ସେଦିନ ସୋମେଶ ଭାଇ ତୋତେ ଫୋନ୍ କରିଥିଲେ? ମୋର ତ ମନ ଭଲ ନଥିଲା, ସେଥିପାଇଁ ତୁ ଫୋନ୍ କାଟିବାକୁ ମୋତେ କହିଲୁ, ଆଉ ମୁଁ ବି ଫୋନ୍ଟା କାଟିଦେଲି। ସେଦିନ ତୋ ପରିସ୍ଥିତି ଯେମିତି ଥିଲା, ମେ ବି ଭାଉଜ ସେଇ ପରିସ୍ଥିତି ଦେଇକି ଗତି କରୁଥିବେ, ସେଇଥିପାଇଁ ସେ ଫୋନ୍ କରିପାରିନାହାନ୍ତି। ତେଣୁ ମୁଁ ଚାହୁଁଛି ତୁ ଆଉ ଭାଉଜ ଥରେ ଫେସ୍ ଟୁ ଫେସ୍ ଦେଖା ହେଇ କଥା ହେଇଗଲେ ସବୁକିଛି ଠିକ୍ ହେଇଯିବ। ତୁ ଭାଉଜଙ୍କୁ ଦେଖା ହେବା ଡିସିସନଟା ପୁରା ଠିକ୍ ଭାଇ, କାହିଁକି ନା ସେମିତି ହେଲେ ହିଁ ସମାଧାନର କିଛି ଗୋଟେ ବାଟ ବାହାରିବ।
ନାଇଁ ଅନ୍ତରା, ମୋର ଆଉ ଇଚ୍ଛା ନାହିଁ କି ମୋ ମନ ବି ଆଉ ଚାହୁଁନି।
ହେଲେ ଭାଇ,
ଯଦି ତାର ଇଚ୍ଛା ନାହିଁ ତାହେଲେ ତୁ ତାକୁ ବାଧ୍ୟ କ'ଣ ପାଇଁ କରୁଛୁ? ତାକୁ ତା ଇଚ୍ଛା ଅନୁସାରେ ବଞ୍ଚିବାକୁ ଦେ।
ଶୁଣ ଅପା, ମୋର ତୋ ସହିତ କିଛି ବି କଥାବାର୍ତ୍ତା ନାହିଁ। ମୁଁ ଏକଥା ଭାଇକୁ କହୁଛି।
ହେଲେ ମୁଁ ଯାହା କହୁଛି ତତେ କହୁଛି, ସେ ମନା କଲା ପରେ ବି ତୁ ତାକୁ କାହିଁକି ଗୋଟେ ବାହାର ଲୋକ ପାଖକୁ ଯିବାକୁ ବାଧ୍ୟ କରୁଛୁ?
ବାସ୍ ଅପା ବାସ୍, ଭାଉଜ ପର ଲୋକ ନୁହନ୍ତି, ଏ ଘରର ବୋହୂ।
ଚୁପ୍ କର। ସେ ତାର ବୋହୂର ମର୍ଯ୍ୟାଦା ହରେଇ ସାରିଛି। ଯଦି ସେ ଭାବିଥାନ୍ତା ଏ ଘରର ବୋହୂ ବୋଲି, ତାହେଲେ ଗୋଟେ ପରପୁରୁଷ ସାଙ୍ଗରେ ରାତି ବିତେଇ ନଥାନ୍ତା।
ପ୍ଲିଜ୍ ମୋତେ ଟିକେ ଏକୁଟିଆ ଛାଡ଼, ମୋତେ ଟିକେ ଶାନ୍ତିରେ ରହିବାକୁ ଦିଅ। ଯାଅ, ତମମାନେ ନିଜ ନିଜ ରୁମ୍କୁ ଯାଅ।
ଆରେ, ତୁ ଏଇଠି ଏମିତି ଠିଆ ହେଇ ରହିଲୁ କାହିଁକି? କିଛି ନ ଭାବି ବିନ୍ଦାସରେ ଭିତରକୁ ଯା ଆଉ ପ୍ରିୟାଂଶୁଙ୍କ ସହ କଥା ହ। ଯେତେ ଯାହା ହେଲେ ବି ତୁ ପ୍ରିୟାଂଶୁଙ୍କ ସ୍ତ୍ରୀ, ତୋର ଏତିକି ତ ଅଧିକାର ଅଛି ନା? ଯଦି ତୁ ଭିତରକୁ ଯିବୁ ତାହେଲେ ଆତ୍ୟା ଅପା ପୁଣି ଥରେ କିଛି ନା କିଛି ଗୋଟେ କାଣ୍ଡ କରିବେ, ସବୁ ଗଡ଼ବଡ଼ ହେଇଯିବ। ଏମିତିରେ ତ ପ୍ରିୟାଂଶୁଙ୍କ ଦେହ ବହୁତ ଖରାପ ଅଛି, ତୁ ଭିତରକୁ ଗଲେ ତାଙ୍କ ମନ ଆହୁରି ଆଘାତ ପାଇବ। ଆରେ ଯା ପ୍ରାପ୍ତି, କ'ଣ ଭାବୁଛୁ ତୁ? ଭିତରକୁ ଯା। ନା ପ୍ରାପ୍ତି, ତୁ ଭିତରକୁ ଗଲେ ସମସ୍ୟା ବଢ଼ିଯିବ। ତୁ କ'ଣ ଚାହୁଁଛୁ ପ୍ରିୟାଂଶୁ ଆଉ ଭଲ ନ ହେଇ ସବୁଦିନ ପାଇଁ ଏମିତି ରହିଯାଆନ୍ତୁ? ପ୍ରିୟାଂଶୁ ତତେ ବହୁତ ଭଲ ପାଆନ୍ତି ପ୍ରାପ୍ତି, ସେ ତତେ ଦେଖିଲେ ନିଶ୍ଚୟ ଖୁସି ହେବେ। ଯା ପ୍ରାପ୍ତି, ଭିତରକୁ ଯା। ନା ପ୍ରାପ୍ତି, ଯା ପ୍ରାପ୍ତି। ନା ପ୍ରାପ୍ତି, ଯା ପ୍ରାପ୍ତି।
ମାରେ, ପ୍ରବୀଣା ପଟ୍ଟନାୟକଙ୍କ ଘର କୋଉଟା କହିପାରିବ?
ସେଇ ଘରଟା।
ଭଗବାନ ତୁମର ମଙ୍ଗଳ କରନ୍ତୁ। ଆସ ମା, ଭିତରକୁ ଯିବା।
ଇ ମା, ବାପା, ତାଙ୍କର କ'ଣ ଏତେ ବଡ଼ ଘର?
ଖାଲି ଘର ବଡ଼ ନୁହେଁ ରେ ମା, ଘର ଯେମିତି ବଡ଼, ସେ ଘରେ ରହୁଥିବା ମଣିଷଙ୍କର ହୃଦୟ ଆହୁରି ବଡ଼। ଆ ମା, ଯିବା।
ମୁଁ ଦେଖିନଥିଲି, ମୋର ଭୁଲ ହେଇଯାଇଛି। ଆରେ ଓ ଦିଦି, ତମର ଗଳି ପଡ଼ିଲା। ଦିଦି, ବାପା, ଏଇଟା ସେ ଦିଦିଙ୍କର ଗଳି ପଡ଼ିଲା।
ଛାଡ଼ ସେଇଟା, ପକା। ଆ ମୋ ସାଙ୍ଗରେ ଆ।
ଆମେ ଝିଅ ପକ୍ଷ, ଆମେ ସବୁବେଳେ ମୁଣ୍ଡ ନୁଆଇଁ ରହିବା ଦରକାର।
ତୁ ଯଦି ଜୀବନ ସାରା ଘରେ ରହିବୁ ନା, ତାହେଲେ ମୋ ଉପରେ ଆଦୌ ବୋଝ ହବୁନି ରେ।
ମାକୁ ସିନା ମୁଁ କହିଥିଲି ମୋ ବାଟ ମୁଁ ନିଜେ ଦେଖିବି, ନିଜ ଗୋଡ଼ରେ ନିଜେ ଠିଆ ହେଇ ବଞ୍ଚିବି। ହେଲେ ଏବେ ମୁଁ କୁଆଡ଼େ ଯିବି, କ'ଣ କରିବି, ମୁଁ କିଛି ବି ବୁଝିପାରୁନି। ମୋ ପାଖରେ ତ ବେଶୀ ପଇସା ବି ନାହିଁ।
କାଲି ରାତି ସାରା ସିନା ମୁଁ ମନ୍ଦିର ବାହାରେ ବିତେଇଦେଲି, ହେଲେ ଆଜି କୋଉଠିକି ଯିବି? କୋଉ ଧର୍ମଶାଳାକୁ ଯିବି? କେମିତି ରହିବି? ନା ମୋ ପାଖରେ ଏବେ ଚାକିରି ଅଛି ନା ପଇସା ଅଛି। ଭୋକରେ ମୋ ମୁଣ୍ଡ ବିନ୍ଧିଲାଣି। ମୋ ମୁଣ୍ଡ ଏତେ ଜୋରସେ ବିନ୍ଧୁଛି ଯେ।
ମ୍ୟାଡ଼ାମ, କୁଆଡ଼େ ଯିବେ କି? ଆସନ୍ତୁ, ମୁଁ ଛାଡ଼ିଦେବି।